କ୍ଲାସର ସ୍ନେହର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ଶୁଭବେଳାରେ ଆମେ କର୍ତ୍ତାକାରକ ଓ ପ୍ରଥମା ବିଭକ୍ତିର ସହଜ ତରିକା ବିଷୟରେ ଆଲୋଚନା କରିବା। କିନ୍ତୁ ଶିକ୍ଷକ ମାନେ ଘୋଷା ପଦ୍ଧତି ମାଧ୍ୟମରେ ପଢ଼ାଉଥିବାରୁ ପିଲାମାନେ କ'ଣ କଲେଣି, ଥକି ପଡ଼ିଲେ। ତେଣୁ ଘୋଷା ପଦ୍ଧତିକୁ ଉଠେଇ ଆମେ ଗୀତ ଆକାରରେ କେମିତି ତାକୁ ଆଲୋଚନା କରିବା ତାହା ଆସ ଦେଖିବା। ପ୍ରଥମରେ ଆମେ ସକା ନେବା ଶିକ୍ଷକଙ୍କର ପଦେ କଥା। ସେ ପଦେ କଥାଟି କ'ଣ ନା, ପ୍ରଥମଟି କର୍ତ୍ତା, ଦ୍ୱିତୀୟଟି କର୍ମ, ତୃତୀୟ ଅଟେ କରଣ, ଚତୁର୍ଥୀ ସମ୍ପ୍ରଦାନ କାରକଟି, ପଞ୍ଚମୀ ଅପାଦାନ, ଷଷ୍ଠୀରେ ସମ୍ବନ୍ଧ କାରକ ନଥାଏ, ସପ୍ତମୀ ଅଧିକରଣ, କାରକ ବିଭକ୍ତି ସୂତ୍ର ଅହରହ ମନେ ମନେ କରେ ଧ୍ୟାନ। ପିଲେ ଶୁଣିଲ? ତାହେଲେ ଆଉ ଥରେ ରିପିଟ କର। ପ୍ରଥମଟି କର୍ତ୍ତା, ଦ୍ୱିତୀୟଟି କର୍ମ, ତୃତୀୟ ଅଟେ କରଣ, ଚତୁର୍ଥୀ ସମ୍ପ୍ରଦାନ କାରକଟି, ପଞ୍ଚମୀ ଅପାଦାନ, ଷଷ୍ଠୀରେ ସମ୍ବନ୍ଧ କାରକ ନଥାଏ, ସପ୍ତମୀ ଅଧିକରଣ, କାରକ ବିଭକ୍ତି ସୂତ୍ର ଅହରହ ମନେ ମନେ କର ଧ୍ୟାନ। Thank you. ଆଉ ବର୍ତ୍ତମାନ ଆମେ ଗୀତ ଜାଣିଲେ, ଆମେ ଟପିକ ଆସିବା ଭାରି କର୍ତ୍ତା କାରକ ଓ ପ୍ରଥମା ବିଭକ୍ତି। ତେଣୁ କର୍ତ୍ତା କାରକ ଓ ପ୍ରଥମା ବିଭକ୍ତିଟିକୁ ଆମେ କିଭଳି ଗୀତ ଆକାରରେ ଆମେ ମନେ ରଖିବା ସେଥିପାଇଁ ଚେଷ୍ଟା କରିବା। କ'ଣ ଦେଖ, ପ୍ରଥମା ବିଭକ୍ତି କର୍ତ୍ତା ଅର୍ଥେ ହୁଏ, କର୍ମ ଅର୍ଥେ କର୍ମ ପଦେ, ସମ୍ବୋଧନେ ପୁଣି ନାମ ମାତ୍ର କରେ, ଅବ୍ୟୟ ଯୋଗେ ଟି ବୁଝେ। ପିଲେ, ଏଇ ଯୋଉ ଚାରି ଲାଇନ, ଏଇ ଚାରି ଲାଇନରୁ ଆମେ କର୍ତ୍ତା କାରକ ଓ ପ୍ରଥମା ବିଭକ୍ତିର ସବୁତିକ ସୂତ୍ର ପାଇଗଲେ। ତୁମେମାନେ ବର୍ତ୍ତମାନ ମାର୍କ କର, ପ୍ରଥମ ଲାଇନରେ କେତେ ନା ପାଞ୍ଚଟି ବିନ୍ଦୁକୁ ମାର୍କ କର, ଯୋଉଗୁଡ଼ାକ ଅଣ୍ଡରଲାଇନ କରାଯାଇଛି। ସେ ଅଣ୍ଡରଲାଇନ କର୍ତ୍ତା ଅର୍ଥରେ, କର୍ମ ଅର୍ଥରେ, ସମ୍ବୋଧନରେ, ନାମ ମାତ୍ରରେ, ଅବ୍ୟୟ ଯୋଗରେ। ଏଇ ପାଞ୍ଚ ଗୋଟି ବିନ୍ଦୁକୁ ଆମେ ଯଦି ଠିକ ଭାବରେ ବୁଝିପାରିଲେ ତାହେଲେ ଆମର କର୍ତ୍ତାକାରକ ଓ ପ୍ରଥମ ବିଭକ୍ତି ଆମକୁ ଅତି ସହଜ ହେବା ଆଉ ଘୋଷିବା ନାହିଁ। ତାହେଲେ ପ୍ରଥମ ବିନ୍ଦୁ କ'ଣ ନା କର୍ତ୍ତା ଅର୍ଥେ, ଦ୍ୱିତୀୟ ବିନ୍ଦୁ କର୍ମ ଅର୍ଥେ, ତୃତୀୟ ବିନ୍ଦୁ ସମ୍ବୋଧନେ, ଚତୁର୍ଥ ବିନ୍ଦୁ ନାମ ମାତ୍ରେ, ପଞ୍ଚମ ବିନ୍ଦୁ ହେଲା ଅବ୍ୟୟ ଯୋଗେ। ତାହେଲେ ଆମେ ବର୍ତ୍ତମାନ ଗୋଟି ଗୋଟି ପ୍ରତ୍ୟେକ ବିନ୍ଦୁକୁ ନେଇ ଆମେ କର୍ତ୍ତାକାରକ ଓ ପ୍ରଥମ ବିଧି କରିଛେ। ତେଣୁ ପ୍ରଥମ ବିନ୍ଦୁ ଆମେ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମ ବିନ୍ଦୁଟି ହେଲା କର୍ତ୍ତା ଅର୍ଥେ। ତା ମାନେ ତାର ସୂତ୍ରଟି ହେଉଛି କର୍ତ୍ତରୀ ପ୍ରଥମା। ତା କର୍ତ୍ତରୀ ପ୍ରଥମା, ତାର ମିନିଂ ହେଲା କର୍ତ୍ତା ଅର୍ଥରେ ପ୍ରଥମା ବିଭକ୍ତି ହୁଏ। ଅର୍ଥାତ୍ ବାକ୍ୟରେ ଯିଏ କର୍ତ୍ତା ସିଏ ସଦାସର୍ବଦା ପ୍ରଥମା ବିଭକ୍ତିରେ ରହେ। ତେଣୁ ସିଏ ହେଲା କର୍ତ୍ତା କାରକ। ତେଣୁ ତାକୁ ଆମେ ଯେତେବେଳେ ସବିନିର୍ଣ୍ଣୟ କରିବା କର୍ତ୍ତରୀ ପ୍ରଥମା ବୋଲି ଲେଖିବା। ଉଦାହରଣ, ରାମ ଗଚ୍ଛତି। ତାହେଲେ ଏଇ ବାକ୍ୟରେ ଅଣ୍ଡରଲାଇନ କରାଯାଇଛି ରାମ। ରାମ ହେଲା କିଏ ଯାଉଛି ନା ରାମ ଯାଉଛି। ତାହେଲେ କ୍ରିୟାକୁ କିଏ ଲଗେଇ କୋଶ୍ଚିନ୍ କଲେ ଯାହା ଉତ୍ତର ଆସିଲା ତାହା ହେଲା କର୍ତ୍ତା। ସିଏ ସଦା ସର୍ବଦା ପ୍ରଥମା ବିଭକ୍ତିରେ ରହିବ, ଦ୍ୱିତୀୟ ବିଭକ୍ତିରେ ରହିଲେ ସେ ହବ ନାହିଁ। ତେଣୁ ରାମ ଏଠାରେ କଣ କର୍ତ୍ତା। ତେଣୁ ଏଠି ସବିନିର୍ଣ୍ଣୟ କଲାବେଳେ ଆମେ ଲେଖିବା କର୍ତ୍ତରୀ ପ୍ରଥମା ବା କର୍ତ୍ତା ଅର୍ଥରେ ପ୍ରଥମା। ସେହିପରି ଗୋପାଳ ଖାଦତି, ଗୋପାଳ ଖାଦତି, ତାହେଲେ ଗୋପାଳ ହେଲା। ତାପରେ ସେହିପରି ସୀତା ଗଚ୍ଛତି, ତାହେଲେ ସୀତା ହେଲା କର୍ତ୍ତା। ଏହିପରି ପିଲାମାନେ ବୁଝିଲ କର୍ତ୍ତା ଅର୍ଥରେ ପ୍ରଥମା ବିଭକ୍ତି ବା କର୍ତ୍ତରୀ ପ୍ରଥମା। ତାପରେ ଦ୍ୱିତୀୟ ବିନ୍ଦୁକୁ ଆସ। ଦ୍ୱିତୀୟ ବିନ୍ଦୁ କଣ ନା କର୍ମ ଅର୍ଥରେ।
କର୍ମ ଅର୍ଥରେ କଣ ହବ ନା, କର୍ମ ଅର୍ଥରେ କହିଲେ ଉକ୍ତେ କର୍ମଣି ପ୍ରଥମା, ତା ଅର୍ଥ କର୍ମଟି ଉକ୍ତ ହୋଇ ପ୍ରଥମା ବିଭକ୍ତି ହୋଇଛି। ଏଇଟା ଆମର ବାଚ୍ୟ ପରିବର୍ତ୍ତନ, କର୍ମ ବାଚ୍ୟରେ ଏଇ ବ୍ୟବହାରଟି ରହିଛି। ତେଣୁ ସ୍ୱଳ୍ପ ସମୟ ଭିତରେ ସବୁ କିଛି କହିହେବ ନାହିଁ। ତେଣୁ ଏକ୍ଜାମ୍ପଲ ହେଲା ମୟା ଗ୍ରାମଃ ଗମ୍ୟତେ, ତା ଅର୍ଥ ଅହಂ ଗ୍ରାମಂ ଗଚ୍ଛାମି। ତାକୁ ଆମେ ଯେତେବେଳେ କର୍ମବାଚ୍ୟରେ ପରିଣତ କରିବା, ଅହಂ ଜାଗାରେ ମୟା କରିବା ତୃତୀୟ ବିଭକ୍ତି, ଆଉ ଦ୍ୱିତୀୟ ବିଭକ୍ତିରେ ପ୍ରଥମା କରିବା ଗ୍ରାମଃ। ଏଠି ଲଘ ଧାତୁ କରି ପକେଇବା, ଯୋଡ଼ି ଦିକିଆ ଧାତୁ ହୋଇଥିଲେ ଏଠି ଜ ଫଳା ଦେଇକି ତେ ଲଗେଇବା। ତେଣୁ ମୟା ଗ୍ରାମଃ ଗମ୍ୟତେ, ଏଠାରେ କର୍ତ୍ତା ହେଲା କି ସେ ନା ଗ୍ରାମ, କର୍ମ ବଦଳରେ ଗ୍ରାମ ହୋଇଛି। ତେଣୁ ଏଟାକୁ କୁହନ୍ତି ଉକ୍ତେ କର୍ମଣି ପ୍ରଥମା। ତାପରେ ଆସିବା ଆମେ ନାମ ସମ୍ବୋଧନ ପ୍ରଥମା। ସମ୍ବୋଧନ ପ୍ରଥମା କହିଲେ କାରଣ କଣ ବୁଝ ନା, ଯାହାକୁ ବାକ୍ୟରେ ସମ୍ବୋଧନ କରାଯାଏ ତାକୁ ସମ୍ବୋଧନ ପ୍ରଥମା କହନ୍ତି। ସେଇ ସମ୍ବୋଧନ ପ୍ରଥମା ପଦଠାରେ ଆମର ପ୍ରଥମା ବିଭକ୍ତି ହୁଏ। ସମ୍ବୋଧନର ଚିହ୍ନ ହେଲା ହେ, ଭୋ, ବିସ୍ମୟସୂଚକ ଚିହ୍ନ। ଯେଉଁ ବାକ୍ୟରେ ହେ, ଭୋ, ବିସ୍ମୟସୂଚକ ଚିହ୍ନ ଥିବ ତାକୁ ଆମେ ସମ୍ବୋଧନ ପ୍ରଥମା ବୋଲି କହିବା। ତେଣୁ ଏଇ ସମ୍ବୋଧନ ପ୍ରଥମାର ଉଦାହରଣ ହେଲା ହେ ରାମ ଆସ, ହେ ରାମ ଆଗଚ୍ଛ। ତାହେଲେ ଏଠି ଦେଖ ରାମ, ରାମ, ରାମ ପାଖରେ ବିସ୍ମୟ ଚିହ୍ନ ଅଛି, ଭୋ ଅଛି, ତେଣୁ ଏଇଟାକୁ ଆମେ କହିବା ସମ୍ବୋଧନେ ପ୍ରଥମା। ହେଲା ପିଲେ, ବୁଝିଲ? ତାପରେ ଯିବା ସମ୍ବୋଧନ ପ୍ରଥମା ପରେ ଆମେ ଦେଖିବା ନାମ ମାତ୍ରେ ପ୍ରଥମା। ନାମ ମାତ୍ରେ ମାନେ ନାମ ପଦ ଗୁଡ଼ିକ ସଦା ସର୍ବଦା ପ୍ରଥମା ଭିତରେ ରହିବ, ତେଣୁ ସେଇଟାକୁ କହନ୍ତି ନାମ ମାତ୍ରେ ପ୍ରଥମା। ହରିହି, ଗୋପାଳ, ନଦୀ, ମୁନିହି ଇତ୍ୟାଦି, ଏଗୁଡ଼ିକ ହଉଛି ନାମବାଚକ ଶବ୍ଦ, ତେଣୁ ସିଏ ସଦାସର୍ବଦା ପ୍ରଥମ ଭିତରେ ରହିବ। ତାପରେ ଆମେ ପଞ୍ଚମ ବିନ୍ଦୁକୁ ଯିବା। ପଞ୍ଚମ ବିନ୍ଦୁ ହେଲା ଅବ୍ୟୟ ଯୋଗେ ପ୍ରଥମା। ଅବ୍ୟୟ ପଦ ଯୋଗରେ ପ୍ରଥମା ବିଭକ୍ତି ହୁଏ, ଅର୍ଥାତ୍ ଇତି, ନାମ, ଅପି, ଏବ, ଏଇ ପଦ ଗୁଡ଼ିକ ଯୋଗରେ ପ୍ରଥମା ବିଭକ୍ତି ହେବ। ତେଣୁ ଇତି ମାନେ କଣ ପିଲେ ନା ବୋଲି। ବୋଲିକୁ ଲଗେଇ ଗୋଟେ ବାକ୍ୟ କରିବା, ରାମ ଇତି ବାଳକଃ ଆସୀତି। ତାହେଲେ ଏଠି ବୋଲି ସ୍ଥାନରେ ଆମେ ଇତି ଲଗେଇଲେ, ତେଣୁ ଇତି ଅବ୍ୟୟ ପଦ ଯୋଗରେ ରାମ ହେଲା ପ୍ରଥମା ବିଭକ୍ତି। ସେହିପରି ଗୋପାଳ ଇତି ବାଳକଃ ଅତ୍ର ଅସ୍ତି, ତାହେଲେ ଏଠି ଗୋପାଳ ସ୍ଥାନରେ କଣ ହେଇଛି? ଇତି ଅବ୍ୟୟ ପଦ ଯୋଗରେ ପ୍ରଥମା ହେଇଛି। ସେମିତି ନାମ, ନାମ, ନାମ ମାନେ ନାମକ, ଏଇ ଅବ୍ୟୟ ପଦ ଯୋଗରେ ପ୍ରଥମା ବିଭକ୍ତି ହୁଏ। ସେଠି ଆମେ ଅବ୍ୟୟ ଯୋଗେ ପ୍ରଥମା ଲେଖିଲେ ଚଳିବ, ନାମ ଅବ୍ୟୟ ପଦ ଯୋଗେ ପ୍ରଥମା ଲେଖିଲେ ଚଳିବ, ନହେଲେ ନାମ ଯୋଗେ ପ୍ରଥମା ଲେଖିଲେ ଚଳିବ। ତେଣୁ ଗୋପାଳ ନାମ ବାଳକ ଅସ୍ତି, ଗୋପାଳ ନାମକ ବାଳକଟିଏ ଅଛି। ସେମିତି ଅପି ତ୍ୱಂ, ଅପି ମାନେ କଣ ମଧ୍ୟ, ତ୍ୱಂ ଅପି ମମ ବନ୍ଧୁ, ତାହେଲେ ତ୍ୱಂ, ତ୍ୱମଟା ହେଲା ଅପି ଯୋଗେ ପ୍ରଥମା। ଏବ ତ୍ୱಂ ଏବ ମମ ବନ୍ଧୁ, ତୁମେ ହିଁ ମୋର ବନ୍ଧୁ। ଏବ ମାନେ ହିଁ, ଅପି ମାନେ ମଧ୍ୟ, ଏବ ମାନେ ମଧ୍ୟ ନିଶ୍ଚୟ, ତୁମେ ହିଁ। ସତ୍ୟମ ଏବ ଜୟତେ, ସତ୍ୟମ ଏଠି ଏବ ଯୋଗେ ପ୍ରଥମା ହୋଇଛି। ଏହିପରି ଭାବରେ ଯଦି ଆମେ ପଢ଼ିବା ଏବଂ ପ୍ରତ୍ୟେକ ସୂତ୍ରକୁ ବୁଝିବା, ତାହେଲେ ଆମକୁ କର୍ତ୍ତା, କାରକ ଓ ପ୍ରଥମା ବିଭକ୍ତି ସହଜ ହେବ ବୋଲି ମୁଁ ଆଶା କରୁଛି। ତେଣୁ ଆଜିର କାଳାଂଶ ସମାପ୍ତ ହେଲା। ତା ନେକ୍ସଟ କାଳାଂଶରେ ଆମର ଦ୍ୱିତୀୟ ବିଭକ୍ତି ଉପରେ ଆଲୋଚନା କରିବା।